ମୋ ଭାଇ ଆସିକି ପହଞ୍ଚିଛି ବୋଉକୁ ନେଇକି। କେମିତି ଦେଖାଯାଉଛି ଦେଖିଲେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଚ୍ଛା।
ଆଜିର ସମାଚାର ଏଇଟା କି
ଆଜି କ'ଣ?
ଆଜି ହେଉଛି ପବିତ୍ର
କାର୍ତ୍ତିକ ଧର୍ମ ମାସର ଲାଷ୍ଟ ଡେ ଆଜି।
କାର୍ତ୍ତିକ ପୂର୍ଣ୍ଣିମା। ଧର୍ମ ମାସର ଲାଷ୍ଟ। ଆଉ ଆମେ କ'ଣ ପାଇଁକା ଡଙ୍ଗା ଭସାଉ, ସେଇଟା ମୁଁ ଏତେ ସାରା କିଛି ଜାଣିନି। ସେଇଟା ଦିଦି କହିବ, ମୁଁ ଜାଣିନି କିଛି। ଏଇଟା ଜାଣିଛି କି ଡଙ୍ଗା ଖାଲି ଗୁଆ, ପଇସା, ଚାଉଳ, ଫୁଲ କି ଦେଇକି ଡଙ୍ଗା ଭସାନ୍ତି।
ଆ କା ମା ବଇ। ଆରେ ହେଉଛି ଆଷାଢ଼, କାରେ ହେଉଛି କାର୍ତ୍ତିକ, ମାରେ ହେଉଛି ମାର୍ଗଶିର, ବୈର ହେଉଛି ବୈଶାଖ। ଚାରିଟାକ ହେଉଛି ଧର୍ମ ମାସ। ବେଶୀ ଧର୍ମ ମାସ ହେଲା କୋଉଟା? କାର୍ତ୍ତିକ ମାସ। ଆମେ ଏଇ କାର୍ତ୍ତିକ ମାସରେ ବିଶେଷ କରି ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସାଧବ ପୁଅମାନଙ୍କୁ ବୋଇତରେ ମେଲାଣି ଦେଉ। ସେମାନେ କେମିତି ଭଲରେ ଭଲରେ ଯିବେ, ତାଙ୍କ ବଣିଜ ବେପାର କରି ପୁଣି ଭଲରେ ଭଲରେ ଘରକୁ ଫେରି ଆସିବେ।
ଫେରି ଆସିବେ।
ଆଜି ହେଉଛି ସେଇଟା। ଆଉ ଆଜିଠୁ ଷ୍ଟାର୍ଟ ହେଉଛି ଐତିହାସିକ କଟକ ବାଲିଯାତ୍ରା। ତ କଟକର ବାଲିଯାତ୍ରା ହେଉଛି, ପୁଣି ଆମ ଭୁବନେଶ୍ୱରରେ ବି ହେଉଛି।
ଭୁବନେଶ୍ୱରରେ ହଉଛି।
ଭୁବନେଶ୍ୱରରେ କୋଉଠି ହେଉଛି? କୁଆଖାଇ ନଦୀ କୂଳରେ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମେଳା ବୁଲିକି
ଏବେ 15 ଦିନ ଏବେ ପଡ଼ିବ। ଏବେ ଆଜିଠୁ ଆରମ୍ଭ, 15 ଦିନ ଏବେ ପଡ଼ିବ। ଆପଣମାନେ ଏଇ ଭିତରେ କେବେ ଆସିପାରିବେ।
ଭାଇରେ ମୋର ଆସିଛୁ ଛାତ ଉପରକୁ। ଭାଇ କହିଲା ମୋର ଏଇଟା ଫଟୋ ଉଠେଇଦେ ବୋଲି, ତାକୁ ନେଇକି ଆସିଛି। ଫଟୋ ଉଠେଇବୁ?
ଲୁକ୍ଟା ଭଲ ଅଛି, ମୁଁ ଦିଟା ଫଟୋ ଉଠେଇ ପୋଷ୍ଟ କରିବା।
ହଁ, ବଢ଼ିଆ ଲାଗୁଛି। ଏଇ ମାନେ ମେରୁନ୍ କଲର୍ ସାର୍ଟକୁ ହ୍ୱାଇଟ୍ କଲର୍ ଚୁନିଟା ମସ୍ତ ଲାଗୁଛି। ତା ସାଙ୍ଗକୁ ପୁରା ବ୍ଲାକ୍ ଗଗଲ୍ସ, ପୁରା ଜରା ଖରା। ହଁ, ଚାଲ, ଦୁଇଟା ତାର ଫଟୋ ଦୁଇଟା ଉଠେଇଦେବା ଆଉ। ଝୁକେଗା ନାଇଁ ସାଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍। ସୋ ସାଙ୍ଗମାନେ, ଯେମିତି ଦେଖିଥିଲେ ଆପଣମାନେ, ସକାଳେ ଭାଇ ଆସିଥିଲା ଆଉ ଭାଇ ବୋଉକୁ ଆଣିକି ଘରେ ଛାଡ଼ି ଦେଇକି ଯାଇଥିଲା। ତ ବୋଉକୁ ଏବେ ନେଇକି ଆସିଛି ଟିକେ ମନ୍ଦିର ବୁଲେଇବା ପାଇଁ। ଆଉ ବୋଉ ଆଉ ଝିଅ ଯାଇଛନ୍ତି ମନ୍ଦିର। ତ ବୋଉ ଏଇଠି ମନ୍ଦିର ଦର୍ଶନ କରି ବୋଉର ଝିଅର ଏବେ ଆସୁଛନ୍ତି। ତ ଏଇଠି ଆମର ଅଛନ୍ତି ଖରାଖିଆ ବୈଦ୍ୟନାଥ, ଆଉ ତାଙ୍କୁ ଦର୍ଶନ କରିକି ବୋଉର ଆଉ ଝିଅର ଆସୁଛନ୍ତି। ତାପରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲ, ଯଦି ଆପଣମାନେ ଚ୍ୟାନେଲରେ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆମେ ଯେତେବେଳେ ଯେଉଁଠି ଆମର ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲ। ମାମୁନ୍, ମୁଁ ଦର୍ଶନ କଲୁ? କେମିତି ଠାକୁର କେମିତି ଲାଗିଲେ?
ସେ ତ ପୁରା ଫୁଲରେ ଇଏ ଆଉ।
ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀଟା, ଆଉ ଫୁଲରେ ସଜାବନି ଆଉ କ'ଣ? ତାଙ୍କ ନାଁ ହେଉଛି ଖରାଖିଆ ବୈଦ୍ୟନାଥ। ତାଙ୍କ ଉପରେ ମାନେ ଖାଲି ଖରା ପଡ଼ିବ, ତାଙ୍କ ଉପରେ ଛାଇ ପଡ଼ିବନି କେବେ। ସେଥିପାଇଁ ତାଙ୍କ ନାଁ ହେଉଛି ଖରାଖିଆ ବୈଦ୍ୟନାଥ ତାଙ୍କ ନାଁ। ଦର୍ଶନ କଲୁ? ଭଲ ଲାଗିଲା? ହୁଁ, ଚାଲ, ଆମେ ଏବେ କୁଆଡ଼େ ଯିବୁ, ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ଠିକ୍ ଅଛି, ଗାଇସ୍। ଏବେ ଆସି ପହଞ୍ଚିଲୁ କେଦାର ଗୌରୀ ମନ୍ଦିର ବାହାରେ ଆଉ ବୋଉର ଝିଅର ଯାଉଛନ୍ତି ମନ୍ଦିର ଭିତରକୁ, ମୁଁ ଯିବିନି। ଚାଲ, ଆମେ ସେମାନେ ବୁଲିକି ଆସନ୍ତୁ, କେଦାର ଗୌରୀ ଭିତରେ ବୁଲିକି ଆସନ୍ତୁ, ଆମେ ଚାଲ ଏପଟେ ପାର୍କ ପଟେ ବସିଥିବା। ଠିକ୍ ଅଛି, ଚାଲ। ମନ୍ଦିର ବହୁତ ସୁନ୍ଦର କଲର୍ ହେଇଯାଇଛି, ହ୍ୱାଇଟ୍ କଲର୍ ପୁରା। ଆମେ ଏପଟେ ଯିବା। ମୁକ୍ତେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର। ଚାଲ, ଅପେକ୍ଷା କରିବା ବୋଉ ଆଉ ଝିଅକୁ, ସେମାନେ ଆସିଲା ପରେ ଯିବା ଭିତରକୁ। ଏପଟେ କିଛି ଅଛି, ଗୋଟେ ପୋଖରୀ ଅଛି, ପାଣି ଅଛି ସେପଟେ।
ବୋଉ ଆଉ ଝିଅ ପଳେଇ ଆସିଲେ, ଏବେ ଗଲେ ମୁକ୍ତେଶ୍ୱର ବୁଲିବା ପାଇଁ। ସୋ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ବୋଉ ଝିଅ ଏବେ ଆସିଲେ, ଆମେ ବି ଚାଲିଲୁ ଘରକୁ। ଚାଲ, ଘରକୁ ଯାଇକି ଦେଖା ହେଉଛି। ମିଆଉ ମିଆଉ। ବିଲି, ଚପଲ ଆଣିଥିଲୁ?
କୁହାଯାଏ। ଭୁବନେଶ୍ୱରର ସବୁଠୁ ସୁନ୍ଦର ମନ୍ଦିର ମଧ୍ୟରୁ ଗୋଟିଏ, ଯାହା ପ୍ରାରମ୍ଭିକ ଏବଂ ପରିପକ୍ୱ ଓଡ଼ିଶା ମନ୍ଦିର ଶୈଳୀ ମଧ୍ୟରେ ପରିବର୍ତ୍ତନକୁ ପ୍ରତିଫଳିତ।
ଏବେ ମୁଁ କେଉଁଠି ଅଛି ନା ବିନ୍ଦୁସାଗର ପୋଖରୀ କୂଳରେ ଅଛି। ଏଇଠି ଦେଖିପାରୁଥିବେ, ସକାଳେ ମୁଁ ଆସିଥିଲି ଡଙ୍ଗା ଭସାଇବା ପାଇଁକା, ଆଉ ଏବେ ଟିକେ ସନ୍ଧ୍ୟାବେଳେ ଆସିଛି ବୋଉକୁ ନେଇକି। ବୋଉ, ଦେଖିଲୁ ବିନ୍ଦୁସାଗର ପୋଖରୀ? ସେଇଟା ସକାଳେ ଆମେ ଦେଖୁଥିଲୁ, ସକାଳେ ସେଇଟା ବୋହିକି ଆଣୁଥିଲେ ଭସେଇବା ପାଇଁକା। ଏଇଟା ଏବେ ବି ଭାସୁଛି। ବହୁତ ସୁନ୍ଦରଟା ହେଇଛି ପୁରା।
ପାଣି କୋଉଠୁ ଆଉଛି ପୋଖରୀରେ?
ହଁ, ପାଣି କେତେ କୁଆଡ଼ୁ ପାଣି ଆସୁଛି। ଏ ଯେଉଁ ଆକାଶର ଯେଉଁ ରିଫ୍ଲେକ୍ସଟା ପଡ଼ୁଛି ଯେଉଁ ମାନେ ପାଣିରେ, କେତେ ସୁନ୍ଦର ଲାଗୁଛି କହିଲୁ ନା?
ନେଇ ନାଲି।
ବଢ଼ିଆ ଲାଗୁଛି ପୁରା, ନାଇଁ କି? ନାଇଁ, ଆକାଶଟା ଦେଖାଯାଉଛି, ଅରେଞ୍ଜ ଦେଖାଯାଉଛି ନା, ଅରେଞ୍ଜ କଲର। ତାର ରିଫ୍ଲେକ୍ସଟା ପଡ଼ୁଛି ଯେଉଁ ପାଣି ପଡ଼ୁଛି, ଆହୁରି ମସ୍ତ ଲାଗୁଛି। ଆଉ ଏପଟେ ମନ୍ଦିରଟା ବି ବହୁତ ବଢ଼ିଆ ସଜିଆ ହେଇଛି ଲାଇଟ୍ରେ, ମସ୍ତ ଲାଗୁଛି। ଚାଲ, କିଛି ଫଟୋ ଉଠେଇ ନେବା, ତାପରେ ଆମେ ଘରକୁ ଯିବା।